ସଙ୍କଟମୋଚନ ବୀର ହନୁମାନ ବା ମହାବୀରଙ୍କ 3 ଦିନ ଧରି କୋଭିଡ-19 କଟକଣାକୁ ଆଖି ଆଗରେ ରଖି ମହାବୀରଙ୍କ ଯଜ୍ଞ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ବ୍ଲକର ଗୋପାଳପୁର ଗାଁରେ ମହାବୀର ଯଜ୍ଞ ପରମ୍ପରା ରୀତିନୀତି ଅନୁସାରେ ଅନୁଷ୍ଠିତ ହୋଇଛି। ଏହି ଯଜ୍ଞର ପ୍ରଥମ ଦିନରେ କଳସ ଶୋଭାଯାତ୍ରା ଦୁଇଟି ଗାଁ ତଥା ଗୋପାଳପୁର ଓ ଗୋଡ଼ବାଡ଼ପୁର ଗାଁ ପରିକ୍ରମା କରିଥିଲେ। ସନ୍ଧ୍ୟା ସମୟରେ ପ୍ରବଚକ ଶ୍ରୀମଦ୍ ବୀରେନ ପଣ୍ଡା ସମାଜର ମଙ୍ଗଳ ପାଇଁ କିଛି ବାର୍ତ୍ତା ପ୍ରଦାନ କରିଥିଲେ। ଦ୍ୱିତୀୟ ଦିନରେ ବାବା ନରହରି ଦାସ ଲୋକମାନଙ୍କୁ ସତ ବାଟରେ, ସତ ମାର୍ଗରେ, ସତ ଚିନ୍ତାରେ ମଗ୍ନ ରହିବା ପାଇଁ ଲୋକମାନଙ୍କୁ ପ୍ରବର୍ତ୍ତାଇଥିଲେ। ତୃତୀୟ ଦିନରେ ପୂର୍ଣ୍ଣାହୁତି ସାଙ୍ଗକୁ ଲୋକମାନଙ୍କର ଆମୋଦ ପ୍ରମୋଦ ପାଇଁ ଭଜନ ସମାରୋହର ବ୍ୟବସ୍ଥା କରାଯାଇଥିଲା। 3 ଦିନ ଧରି ଭକ୍ତମାନଙ୍କ ପାଇଁ ତଥା ଗୋପାଳପୁର ଗାଁର ଆବାଳ ବୃଦ୍ଧବନିତାଙ୍କ ପାଇଁ ପ୍ରସାଦ ବ୍ୟବସ୍ଥା କରାଯାଇଥିଲା। ସୁଚାରୁ ରୂପେ ମହାବୀରଙ୍କ ଯଜ୍ଞ ସମାପନ ହୋଇଥିବାରୁ ଭକ୍ତମାନେ ଓ ଗ୍ରାମବାସୀ ମିଶି ଗ୍ରାମ୍ୟ କମିଟି ତରଫରୁ ଭକ୍ତମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ମହାକାଳପଡ଼ାରୁ ଜନ୍ମେଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।
ରାମଦୂତ ତୁଲିତ।